ଡାକଘରକୁ ନୂଆ ଜୀବନ ମିଳିଛି। ଚିଠିପତ୍ରର ଆଦାନ ପ୍ରଦାନ କମିଯିବା ପରେ ଡାକଘରର କାରବାର ହ୍ରାସ ପାଉଥିବା ବେଳେ ବଡ଼ ନିଷ୍ପତ୍ତି ନିଆଯାଇଛି। ପୋଷ୍ଟ ଅଫିସଗୁଡ଼ିକୁ ପେମେଣ୍ଟ ବ୍ୟାଙ୍କରେ ପରିଣତ କରାଯାଇଛି। ଏଣିକି ବ୍ୟାଙ୍କ ସେବା ଯୋଗାଇ ଦେବ ଡାକଘର। ଏ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଜମା ରଖାଯାଇପାରିବ, ଉଠାଯାଇପାରିବ, ଅନ୍ୟ ପାଖକୁ ପଠାଯାଇପାରିବ ଏବଂ ବିଭିନ୍ନ ପ୍ରକାରର ବିଲ୍ ପେମେଣ୍ଟ ମଧ୍ୟ କରାଯାଇପାରିବ। ଭାରତୀୟ ଡାକ ବିଭାଗ ଅଧୀନରେ ଆରମ୍ଭ ହୋଇଛି IPPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆଜି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଡାକଘର ବନିଲା ପେମେଣ୍ଟ ବ୍ୟାଙ୍କ। ଡାକ କର୍ମଚାରୀ ହେବେ ବ୍ୟାଙ୍କ ଏଜେଣ୍ଟ। ଦୂରସଞ୍ଚାର ଓ ଯୋଗାଯୋଗ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବା ପରେ ଭାରତୀୟ ଡାକ ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ଏହାକୁ ଆଖି ଆଗରେ ରଖି ପୋଷ୍ଟ ଅଫିସଗୁଡ଼ିକ ଏବେ ଯୋଗାଇ ଦେବେ ବ୍ୟାଙ୍କିଂ ସେବା। ଆଜିଠାରୁ ଭାରତୀୟ ଡାକ ବିଭାଗ ଅଧୀନରେ ଆରମ୍ଭ ହେଲା IPPB ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏହାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱରରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନରେନ୍ଦ୍ର ମୋଦିଙ୍କ ସରକାର ଜନଧନରେ 30 କୋଟିରୁ ଅଧିକା ବ୍ୟାଙ୍କ ଖାତା ଖୋଲେଇଥିଲେ। ଏବେ ଇଏ 3 ଲକ୍ଷ ପାଖାପାଖି ବ୍ରାଞ୍ଚ ମାଧ୍ୟମରେ ବ୍ୟାଙ୍କ ଆପଣଙ୍କ ଘରେ ପହଞ୍ଚିବ। ଇଏ ସବୁଠୁ ବଡ଼ ଉପଲବ୍ଧି।
ଆକାଉଣ୍ଟ ଖୋଲିଲା ବେଳେ କୌଣସି ମିନିମମ୍ ବାଲାନ୍ସ ଦରକାର ନାହିଁ, ତାମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଇପାରିବ। ଏପାଇଁ ଦୁଇ ରକମର ଆକାଉଣ୍ଟ ବର୍ତ୍ତମାନ ଖୋଲାଯିବ। ଗୋଟେ ହେଉଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଉ ଗୋଟେ ହେଉଛି କରେଣ୍ଟ ଆକାଉଣ୍ଟ। ବିଶେଷ କରି ଆପଣ ସେଭିଙ୍ଗସ୍ ବ୍ୟାଙ୍କରେ ଆପଣଙ୍କର ଟଙ୍କା ଡିପୋଜିଟ୍ କରିପାରିବେ, ସେଥିରୁ ଯେଉଁଠିକି ଟ୍ରାନ୍ସଫର୍ କରିବା କଥା ସେ ଟ୍ରାନ୍ସଫର୍ କରିପାରିବେ।
ସବୁଠୁ ବଡ଼ ନେଟୱାର୍କ ଭାରତୀୟ ଡାକ ବିଭାଗର ରହିଛି 1,55,000 ଡାକଘର। ଏହାର 90% ଡାକଘର ଗ୍ରାମାଞ୍ଚଳରେ ରହିଥିବାରୁ ଗାଁ ଲୋକ ବ୍ୟାଙ୍କ ସେବାର ଲାଭ ଉଠାଇ ପାରିବେ। 3 ଲକ୍ଷ ପୋଷ୍ଟମ୍ୟାନ ଓ ଗ୍ରାମୀଣ ଡାକ ସେବକଙ୍କ ଦ୍ୱାରା ଏହି ବ୍ୟାଙ୍କ ସେବା ଦେଶର ସମସ୍ତ ସହର, ଗ୍ରାମ ଓ ଦୂରବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଖକୁ ଏହି ସୁବିଧା ପହଞ୍ଚାଇବେ। ଅର୍ଥାତ୍ ଲୋକଙ୍କ ଘର ପାଖରେ ପହଞ୍ଚିଯିବ ବ୍ୟାଙ୍କ ସେବା।
କେବଳ ଆଧାର ନମ୍ବର ଆଉ ମୋବାଇଲ ନମ୍ବର ହିଁ ବାଧ୍ୟତାମୂଳକ, ଯେଉଁଟା ସେ ଦୁଇଟାରେ ଆମେ ଆକାଉଣ୍ଟ ଖୋଲିବୁ। ଆପଣ ପଇସା ଡିପୋଜିଟ୍ କରିବାକୁ ଗଲେ ମିସ୍ କଲ୍ ମାରିଲେ ବି ଆପଣ ଗୋଟେ ନମ୍ବର ମିଳିବ, ଟୋଲ୍ ଫ୍ରି ନମ୍ବର। ସେଇ ଟୋଲ୍ ଫ୍ରି ନମ୍ବରରେ ମିସ୍ କଲ୍ ଦେଲେ କି ମେସେଜ୍ ବି ଦେଲେ ଆମେ ଆପଣଙ୍କ ଘରକୁ ଯାଇକି ପଇସା ଦେଇପାରିବୁ, ଉଠାଇ ପାରିବୁ। ଆପଣ ଚାହିଁଲେ ଅନ୍ୟ ବ୍ୟାଙ୍କକୁ, ଯେକୌଣସି ଅଲ୍ ଇଣ୍ଡିଆ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେଠୁକୁ ଆପଣ ପଇସା ଟ୍ରାନ୍ସଫର୍ ବି କରିପାରିବେ।
ଏବେ ନଜର ପକାନ୍ତୁ କି କି ସୁବିଧା ପାଇବେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରୁ। ଉଭୟ କରେଣ୍ଟ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ଓ ଉଠାଣ, ଅନ୍ୟ ବ୍ୟାଙ୍କ ଭଳି ମନି ଟ୍ରାନ୍ସଫର ବା ଟଙ୍କା ସ୍ଥାନାନ୍ତର, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଫୋନ୍ ବିଲ୍, ବୀମା ପ୍ରିମିୟମ ଇତ୍ୟାଦି ପଇଠ, ସରକାରଙ୍କ ବିଭିନ୍ନ ଯୋଜନାରେ ସବସିଡି ଅର୍ଥ ହସ୍ତାନ୍ତର, ଋଣ, ଛୋଟ ନିବେଶ, ମ୍ୟୁଚୁଆଲ ଫଣ୍ଡ ଓ ବୀମା ସୁବିଧା, ତୃତୀୟ ପକ୍ଷ ସହ ଅନୁବନ୍ଧିତ ହୋଇ ଲୋନ୍ ସୁବିଧା।
ଆମେ ଆଉ ବୟସ୍କ ଲୋକ ଯେଉଁମାନେ ହେଇଗଲୁନି, ଆମେ ବ୍ୟାଙ୍କ ଯାଇ ଲାଇନରେ ରହି କାହା ଆଶ୍ରା ନେଇକି ଯିବା ଅପେକ୍ଷା ଇଏ ଆମ ପାଖକୁ ଯେତେବେଳେ ସର୍ଭିସ୍ ଦେବାକୁ ଆସିବ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ।
ଆଜି 650ଟି ବ୍ରାଞ୍ଚ ଓ 3250 ଆକ୍ସେସ୍ ପଏଣ୍ଟରେ ପେମେଣ୍ଟ ବ୍ୟାଙ୍କ ଆରମ୍ଭ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଡାକଘର ପେମେଣ୍ଟ ବ୍ୟାଙ୍କରେ ପରିଣତ ହେବାକୁ ଲକ୍ଷ୍ୟ ରହିଛି।
ଆପଣଙ୍କ ଘରକୁ ଯିବ ବ୍ୟାଙ୍କ। ଭାରତୀୟ ଡାକ ବିଭାଗର ଏକ ଅଭିନବ ପ୍ରୟାସ ହେଉଛି IPPB। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରେ 165ଟି ଆକ୍ସେସ୍ ପଏଣ୍ଟ ଖୋଲାଯାଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପୋଷ୍ଟ ଅଫିସରେ ଏହି ସୁବିଧା ଉପଲବ୍ଧ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।